ଆରମ୍ଭ ହେଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା, ଯେଉଁଥିରେ ଛାତ୍ରଛାତ୍ରୀଙ୍କୁ ମିଳିବ ପ୍ରତ୍ୟେକ ମାସ 5000 ଟଙ୍କା ଷ୍ଟାଇପେଣ୍ଡ। ତେବେ ଏହି ସ୍କିମ୍ରେ କେଉଁମାନେ ଆବେଦନ କରିବେ, କ'ଣ ରହିଛି ଏହାର ୱେବସାଇଟ୍, ଯାହା ବିଷୟରେ ଆମେ ଡିଟେଲରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାରି କଲେ ଆଉ ଏକ ନୂଆ ଯୋଜନା, ଯାହାର ନାମ ରହିଛି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବେରୋଜଗାର ଯୁବକଙ୍କୁ ଚାକିରି ଯୋଗାଇବା ପାଇଁ ମୋଦି ସରକାର ଇଣ୍ଟର୍ନସିପ୍ ସ୍କିମ୍ ବା ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ମଧ୍ୟ ଆଣିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟରେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଘୋଷଣା କରିଥିଲେ, ଯେଉଁଥିରେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ 1 କୋଟି ଯୁବକ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ଇଣ୍ଟର୍ନସିପ୍ ମାନଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏହା ସହିତ ସରକାର ଏକ ବର୍ଷ ପରେ 6000 ଟଙ୍କା ଅଧିକ ଆର୍ଥିକ ରାଶି ମଧ୍ୟ ପ୍ରଦାନ କରିବେ। ତେବେ ଏହାର ୱେବସାଇଟ୍ ମଧ୍ୟ ଲଞ୍ଚ ହୋଇସାରିଛି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ, ଯାହାର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେବୁ। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଅକ୍ଟୋବର 12 ତାରିଖରୁ ଆରମ୍ଭ ହେବ, ଯାହାକି 25 ତାରିଖ ପର୍ଯ୍ୟନ୍ତ ପାଇଲଟ ପ୍ରୋଜେକ୍ଟ ଭାବେ ମଧ୍ୟ କାମ କରିବ। ତେବେ ଏହି ପୋର୍ଟାଲର ଉଦ୍ଦେଶ୍ୟ ହେଉଛି ଉପଲବ୍ଧ ପଦବୀ ପାଇଁ ସ୍ୱୟଂଚାଳିତ ଭାବେ ଦୁଇ ଗୁଣ ଆବେଦନକାରୀଙ୍କୁ ଚୟନ କରିବା। ଆବେଦନକାରୀଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ସେମାନଙ୍କୁ ସେମାନଙ୍କର ଆଗ୍ରହ ଏବଂ କୌଶଳ ବିଷୟରେ ସୂଚନା ଦେବାକୁ ପଡ଼ିବ। କେଉଁ ପ୍ରାର୍ଥୀ କେଉଁ କମ୍ପାନୀ ପାଇଁ ଉପଯୁକ୍ତ, ତାହା ମଧ୍ୟ ପୋର୍ଟାଲ ସ୍ଥିର କରିବ। ତେବେ ପ୍ରତ୍ୟେକ ଇଣ୍ଟର୍ନସିପ୍ ମାନଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ମିଳିବ। ସେଥିମଧ୍ୟରୁ 4500 ଟଙ୍କା ସରକାର ଏବଂ 500 ଟଙ୍କା କମ୍ପାନୀ ପ୍ରଦାନ କରିବ। ଗୋଟିଏ ବର୍ଷ ପରେ ସରକାର ଅତିରିକ୍ତ 6000 ଟଙ୍କା ମଧ୍ୟ ପ୍ରଦାନ କରିବେ। ତେବେ ଏଥିରେ ଆବେଦନକାରୀ ଦଶମ ପାସ୍ କରିଥିବା ଆବଶ୍ୟକ, ବୟସ 21ରୁ 24 ବର୍ଷ ହୋଇଥିବା ଉଚିତ ଏବଂ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହୋଇନଥିବା ଉଚିତ। ଏହା ବ୍ୟତୀତ ଆବେଦନକାରୀଙ୍କୁ ଚାକିରି ସହିତ ଫୁଲ୍ ଟାଇମ୍ କୋର୍ସ କିମ୍ବା ଇଣ୍ଟର୍ନସିପ୍ କରିବାକୁ ଅନୁମତି ଦିଆଯିବ ନାହିଁ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।